ଜୟ ଜଗନ୍ନାଥ ସ୍ୱାମୀ। ଏଠାରେ ସାନ ହନୁମାନ ପାଖରେ ବି ହନୁମାନ ଥିଲେ। ଏଠି ଧାନ କୁଟା ହେଉଥିଲା ଭରାଣ୍ଡି ହେଇକି। ଆଉ ଯେଉଁ ବିଧବା ଘର ବୁଢ଼ୀଟି ରଖିଥିଲା ତା ଘରେ, ସେ ଅପର ଲୋକଙ୍କୁ ଧାନ କୁଟେଇ ଦେଲା। ଯେମିତି କୁଟେଇ ଦେଲା, ସେ ଯେତିକି ଧାନ ସେତିକି ଚାଉଳ ହୁଏ। ସେଇଠୁ ଠାକୁର ସ୍ୱପ୍ନ କଲେ, ମୁଁ ଏଠି ଆଉ ରହିପାରିବିନି, ମୋତେ ନେଇ ପୂଜା କର କେଉଁଠି। ଆଣି ପୂଜା କଲେ। ଅଲୌକିକ କଥା ସବୁ। ଚୁଡ଼ୁମୁଆଁ ପାଇଁ ତାଙ୍କ ପାଗଳ ହନୁମାନ, ଚୁଡ଼ୁମୁଆଁକୁ ପାଗଳ। ଜୟ ଜଗନ୍ନାଥ।
ଆଚ୍ଛା ମଉସା, ଆପଣଙ୍କର ବୟସ ତ ଅନେକ ହବ, ଆପଣ ତ
1940 ଜନ୍ମ, କେତେ ହେଲା ହିସାବ କରନ୍ତୁ।
ଆପଣ ଯେବେଠୁ ପ୍ରଭୁଙ୍କୁ ଦେଖିଲେଣି, ସେମିତି କିଛି ଲୀଳା ପ୍ରଭୁଙ୍କର ଆପଣଙ୍କର କିଛି ଅନୁଭୂତି ଥିବ, ଯେମିତି ମହାପ୍ରଭୁଙ୍କ ପାଖରେ ମହାବୀର ଯେମିତି ଆପଣ କେବେ ସେମିତି ଅସୁବିଧାରେ ପଡ଼ିଛନ୍ତି, ଧ୍ୟାନ କରିଛନ୍ତି, ଯେମିତି ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧି ହେଇନଥିବ, ହେଇଯାଇଥିବ, ସେଇଭଳିଆ କିଛି ଅନୁଭୂତି ଥିବ ଆପଣଙ୍କର?
ବହୁତ ହେଇଛି।
ତ ସେଇ ବିଷୟରେ ଆମ ଦର୍ଶକଙ୍କୁ ଟିକେ
ବହୁତ ହେଇଛି। ଆମେ ଯଦି ଚୁଡ଼ୁମୁଆଁ ଯାଚିବୁ, ତାଙ୍କୁ ଡାକିବୁ ଠିକ୍ ଆନ୍ତରିକରେ, ସେ ନିଶ୍ଚୟ ଶୁଣିବେ, ସେ ନିଶ୍ଚୟ ପୂରଣ କରିବେ ତୁମର ମନସ୍କାମନା।
ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ।
ସର୍ବପ୍ରଥମେ ନନା, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛୁ। ତ ଆମେ ଆଜି ଆସି ପହଞ୍ଚିଛେ ଉମର, ଏଠି ମହାବୀରଙ୍କ ବିଷୟରେ ଆମେ ଅନେକ କିଛି ଶୁଣିବାକୁ ପାଇଛୁ, ଯେଉଁଟାକି ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବା, ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା। ତ ଏଠାରେ ଅନେକ କିଛି ଗୁପ୍ତ ଜିନିଷ ଅଛି। ମହାପ୍ରଭୁଙ୍କ ବିଷୟରେ ବି ଆମେ ଜାଣିବା ଟିକେ, ଯେ ମହାବୀରଙ୍କ ବିଷୟରେ। ତ ଆପଣ ଟିକେ ସେ ବିଷୟରେ ଟିକେ ଆମ ଦର୍ଶକଙ୍କୁ ଜଣାନ୍ତୁ।
ଅତୁଳିତ ବଳଧାମଂ ହେମଶୈଳାଭେଦ ଧନୁଜମନ କୁଶାନୁ ଜ୍ଞାନିନାಂ ଗଗଣଂ ସକଳ ଗୁଣ ନିଧାନଂ ବାନରାଣାଂ ଧୀଶ ରଘୁପତି ପ୍ରିୟ ଭକ୍ତଂ ବାତଜାତନାମି। ଆମର ଏ ପୁରାତନ ହନୁମାନ ମନ୍ଦିର, ଆପଣ ଆଖପାଖରେ ଚାରିଆଡ଼େ ଦେଖିଥିବେ ହନୁମାନ ମନ୍ଦିର, କିନ୍ତୁ ଆମର ଏ ହନୁମାନ ସ୍ଥାପନ କରାହେଇଛି ଚାରିଆଡ଼େ। କିନ୍ତୁ ଆମର ଉମରରେ ଯେଉଁ ହନୁମାନ ମନ୍ଦିର ବା ବଳଦେବଜୀଉ ମନ୍ଦିର, ଉମରର ହନୁମାନ ମନ୍ଦିର ଆପଣ ସ୍ଥାପନ ହେଇନାହାନ୍ତି, ପ୍ରଭୁ ଆବିର୍ଭାବ ହୋଇଛନ୍ତି ମାଟି ତଳୁ। ଆପଣ 500 1000 ବର୍ଷ ପୂର୍ବେ ଯେତେବେଳେ ସ୍ଥାପନ କରାଗଲା ବା ପ୍ରତିଷ୍ଠା କରିଗଲା ମନ୍ଦିର, ପ୍ରଥମେ ହନୁମାନ ଆମର ଢିଙ୍କି ଭରାଣ୍ଡି ତଳେ ପ୍ରଭୁ ତଳମୁହାଁ ହେଇକି ରହିଥିଲେ। ପ୍ରଭୁଙ୍କ ପଛ ସାଇଡ଼୍ରେ ଆମର ଧାନ କୁଟା ହେଉଥିଲା। ଆମର ଅଲଗା ଯେକୌଣସି ଜାଗାରେ ଆପଣ କିମ୍ବଦନ୍ତୀ ବିଭିନ୍ନ ବିଭିନ୍ନ ପ୍ରକାରର ଅଛି। ଆମର ଉମରର ହନୁମାନଜୀଙ୍କ ମନ୍ଦିରର ରହସ୍ୟ ହେଉଛି ନା, ଆପଣ କେଜିଏ ଧାନ ନେଲେ 800 ଗ୍ରାମ ଚାଉଳ ବାହାରିବ, 200 ଗ୍ରାମ କୁଣ୍ଡା ବାହାରିଯିବ। କିନ୍ତୁ ସେ ଅମଳରେ ଯେଉଁ ବୁଢ଼ୀ ଲୋକ ଜଣେ ଥିଲା ତେଲି ଘର, ସିଏ ପ୍ରଭୁ ସ୍ୱପ୍ନାହତ କରିଥିଲେ, ଏ କଥା ତୁମ ଛଡ଼ା ଅନ୍ୟ ଲୋକ କେହି ଜାଣିବେ ନାହିଁ। ଯଦି ଆପଣଙ୍କ ଛଡ଼ା ଅନ୍ୟ ଲୋକ କେହି ଜାଣନ୍ତି, ମୁଁ ଆଉ ଏ ଜାଗାରେ ରହିବି ନାହିଁ ବା ଅନ୍ୟ କୌଣସି ଜାଗାକୁ ଚାଲିଯିବି। ସେ ଅମଳରେ ସେଠୁ ଅଲଗା ଲୋକମାନେ ଚାହିଁଲେ, କ'ଣ ପାଇଁ ଏ ବୁଢ଼ୀ ଲୋକଟି ଆମକୁ କୁଟେଇ ଦେଉନି ଘର ଭିତରେ? ତ ସେ ଟାଇମ୍ରେ ଯେତେବେଳେ ଅଲଗା ଲୋକମାନେ ଯାଇ କୁଟିଲେ, ତ ତାଙ୍କର କେଜିଏ ଧାନରୁ କେଜିଏ ଚାଉଳ ହିଁ ବାହାରିଲା, ସେପାରେଟ୍ କୁଣ୍ଡା ଅଲଗା। ତ ସେ ଟାଇମ୍ରେ ପ୍ରଭୁ ଆସିକି ଉମରର ଏ ଯେଉଁ ଜାଗା ଅଛି ହନୁମାନଙ୍କ ମନ୍ଦିର, ଏଇ ଜାଗାରେ ସ୍ଥାପନ କରାହେଲା ଏବଂ ସେଇଦିନ ଠାରୁ ଏଠି ଚୁଡ଼ୁମା ଭୋଗ ସେପାରେଟ୍ ଲାଗେ। ଚୁଡ଼ୁମା ଭୋଗ ଅଲଗା ଆପଣ ଯେକୌଣସି ମନ୍ଦିରକୁ ଯିବେ ଏ ଭୋଗ ପାଇବେ ନାହିଁ। ଆପଣ ଫଳମୂଳ ଭୋଗ ପାଇବେ, ଅଲଗା କିଛି ଭୋଗ ପାଇବେ, କିନ୍ତୁ ଉମରର ପ୍ରସିଦ୍ଧ ଉମର ହନୁମାନ ମନ୍ଦିରର ସେପାରେଟ୍ ପ୍ରସିଦ୍ଧ ଭୋଗ ହେଲା ଚୁଡ଼ୁମା ଭୋଗ। ଅନ୍ୟ କୌଣସି ମନ୍ଦିରରେ ଆପଣ ପାଇବେନି। ଆଉ ଆପଣ ଦୂର ଦୂରାନ୍ତରୁ, ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି, ମାନସିକ କରିକି ଯାଆନ୍ତି। ମାନସିକ ପୂରଣ ହେଲା ପରେ ପ୍ରଭୁ ଆପଣଙ୍କ ପାଖରେ ମୁଁ ଚୁଡ଼ୁମା ଭୋଗ ଲାଗି କରିବି, ମାନସିକ ପୂରଣ ହୁଏ। ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି, ଚୁଡ଼ୁମା ଭୋଗ ବି ଲାଗି କରନ୍ତି।
ଏଇ ଯେଉଁ ଆମେ ଟିକେ ଜାଣିବାକୁ ଚାହିଁବା, ଏଇ ଯେଉଁ ଚୁଡ଼ୁମା ଭୋଗ ସେଇଟା କ'ଣ, ସେଇଟା କେଉଁ ଟାଇପ୍ର ଯେଉଁ ଭୋଗ ହୋଇଯାଇପାରେ?
ଆଜ୍ଞା।
ଯଦି କୌଣସି ଆପଣ କହିଲେ ମାନସିକ ପୂରଣ ହେଲେ ଚୁଡ଼ୁମା ଭୋଗ ପ୍ରଭୁଙ୍କ ପାଖରେ ଲାଗେ।
ଆଜ୍ଞା।
ସେ ଚୁଡ଼ୁମା ଭୋଗଟା କ'ଣ, ସେ ବିଷୟରେ ଆମ ଦର୍ଶକଙ୍କୁ ଟିକେ ଜଣେଇବେ କି?
ଚୁଡ଼ୁମା ଭୋଗ ଆପଣ ଯଦି ସବୁଦିନ ଚୁଡ଼ୁମା ଭୋଗ ହେଉଛି। ଯଦି ଆପଣ ଅଲଗା ଦିନରେ ଆସୁଛନ୍ତି, ଟିକେଟ୍ ସିଷ୍ଟମ୍ ନାହିଁ। ଯଦି ଆପଣ ମଙ୍ଗଳବାର, ଶନିବାର, ସଂକ୍ରାନ୍ତିରେ ଆସୁଛନ୍ତି, ଟିକେଟ୍ ସିଷ୍ଟମ୍ ହେଉଛି। ଟିକେଟ୍ କରିବେ, ଟିକେଟ୍ କରିକି ଲାଇନ୍ରେ ନେଇ ରଖିବେ। ତ ଚୁଡ଼ୁମା କରିବା ପାଇଁ ହେଲେ, କେଜିଏ ଚୁଡ଼ୁମା ଆପଣ କରିବା ପାଇଁ ହେଲେ କେଜିଏ ଅଟା, 1250 ଚିନି, ଛେନା ଖଣ୍ଡେ, ଘିଅ 125 ଗ୍ରାମ, ଗୁଜୁରାତି 20 ଟଙ୍କାର, ନଡ଼ିଆ ଗୋଟେ ଆପଣ ଆଣିଲେ ଏଇ ଜାଗାରେ ହିଁ ପ୍ରସ୍ତୁତ ହୁଏ ଏବଂ ଚୁଡ଼ୁମା ଭୋଗ ସାଙ୍ଗେ ସାଙ୍ଗେ ଲାଗି ହେବ, ସାଙ୍ଗେ ସାଙ୍ଗେ ଆସି ପ୍ରଭୁଙ୍କ ପାଖରେ ଲାଗି ହେବ, ଆଉ ମାନେ ରହିବନି, ବାସି ହେବାର ନାହିଁ। ସାଙ୍ଗେ ସାଙ୍ଗେ ଆପଣ ଆଣିବେ, ଲାଇନ୍ରେ ରହିକି ପ୍ରଭୁଙ୍କ ପାଖରେ ଲାଗି ହେବ।
ଆମେ ଶୁଣିବାକୁ ପାଇଛୁ ପ୍ରଭୁଙ୍କ।
ମହାବୀରଙ୍କର ଅନେକ ଲୀଳା ଅଛି।
ଆଜ୍ଞା।
ତନ୍ମଧ୍ୟରୁ କିଛି ଆମ ଦର୍ଶକଙ୍କୁ ଜଣାଇବା ଟିକେ ଆପଣଙ୍କ ମୁହଁରୁ।
ଲୀଳା ତ ବହୁତ ପ୍ରକାର ଲୀଳା ଅଛି, ମାନେ ପ୍ରଭୁଙ୍କର ବାଳ ଲୀଳା ଅଛି। ପ୍ରଭୁଙ୍କର ଆପଣ ଯେଉଁଠି ମାନସିକ ଭକ୍ତ ତ ବର୍ତ୍ତମାନ ନାହାନ୍ତି, ଦୂର ଦୂରାନ୍ତରୁ ଯେଉଁ ଭକ୍ତ ଆସିଥିଲେ ଚାଲିଗଲେଣି। ଆପଣ ହନୁମାନ ଜୟନ୍ତୀ, ଆପଣ କଳସ ଯାତ୍ରା ହୁଏ, ଆମର ପ୍ରଭୁଙ୍କର କଳସ ଯାତ୍ରା ହୁଏ, ମାନସିକ କରିକି ଯାଆନ୍ତି ପ୍ରଭୁ, ମାନସିକ ପୂରଣ ହେଲେ କଳସ ଯାତ୍ରା 1008 କଳସ ପ୍ରଭୁଙ୍କର ଯାତ୍ରା ହୁଏ। ତ ଆପଣଙ୍କ ଯେଉଁ ହନୁମାନ ଜୟନ୍ତୀ ଅଛି, ପ୍ରଭୁଙ୍କର ଜନ୍ମଦିନ, ମହାବିଷୁବ ପଣା ସଂକ୍ରାନ୍ତି, ପ୍ରଭୁଙ୍କର ଚାଳିଶା ପାଠ ହୁଏ, ହୋମ ହୁଏ, ସୂର୍ଯ୍ୟ ପୂଜା ହୁଏ ଏବଂ ବିଭିନ୍ନ ପ୍ରକାର ଚରୁ ଅନ୍ନ ହୁଏ, ବିଭିନ୍ନ ପ୍ରକାର ନୀତି ଲାଗି ହୁଏ।
ଆମେ କିଛି ଜିନିଷ ଶୁଣିବାକୁ ପାଇଛୁ, ଯେଉଁଟାକି ଏବେ ବହୁତ ପୁରାତନ ମନ୍ଦିର ଅଛି ମହାବୀରଙ୍କର।
ଆଜ୍ଞା।
ଏଥିରେ କିଛି ମାଳିକା ସହିତ କିଛି ତଥ୍ୟ ଜଡ଼ିତ ଅଛି କି?
ମାଳିକା ସହିତ ସେମିତି ଆମେ ତ କହିପାରିବୁନୁ, 500 1000 ବର୍ଷର ପୁରୁଣା ମନ୍ଦିର ତ। ପ୍ରଥମେ ଏଠି ବଳଦେବଜୀଙ୍କୁ ସ୍ଥାପନ କରାଗଲା। ବଳଦେବଜୀଙ୍କୁ ଯେତେବେଳେ ସ୍ଥାପନ କରାଗଲା, ଆମର ଏଠି ଖାଲି ଗୋଟିଏ ମୂର୍ତ୍ତିଙ୍କୁ ସ୍ଥାପନ କରାହେଇଥିଲା। ଆମର 15 ବାଟିଆ ବୋଲି ଗୋଟେ ଜାଗା ଅଛି, ସେଠି ନଈ ମଇଜରା ନଈ ଯାଇଛି। ମଇଜରା ନଈରେ ଧୀବରମାନେ ମାଛ ଧରିବା ଟାଇମ୍ରେ ପ୍ରଥମେ ଜାଲ ବସାନ୍ତି। ଜାଲରେ ପ୍ରଥମ ଦିନ ଦାରୁ ଲାଗିଲା, ତ ସିଏ ସେ ଦାରୁକୁ ଅପୋଜିଟ୍ ସାଇଡ଼୍ ପକାଇ ଦେଇଥିଲେ। ତା ପରଦିନ ଗୋଟେ ଦାରୁ ଲାଗିଲା, ଅପୋଜିଟ୍ ସାଇଡ଼୍ ପକାଇ ଦେଇଥିଲେ। ତା ପରଦିନ ଯେଉଁ ଦାରୁଟି ଲାଗିଲା, ତ ଧୀବର ଭାଇମାନେ କହିଲେ ଉପରେ ରଖିକି ତାକୁ ଆମେ ନେଇଯିବା, ଘରେ ଜାଳ ହେବ। ତ ଜାଳ କରିବା ପାଇଁ ଯେତେବେଳେ ଉପରେ ରଖିକି ଆମର କୁରାଢ଼ି ଚୋଟ ଲାଗିଛି, ତ ବ୍ଲଡ଼ ଟାଇପ୍ର ଆମର ଗୋଟେ ଜିନିଷ ବାହାରିଲା। ତ ସେତେବେଳେ ଟାଇମ୍ରେ ଉମରର ପ୍ରସିଦ୍ଧ ଏଇ ଉମର ହନୁମାନ ମନ୍ଦିରଙ୍କ ସାମ୍ନାରେ ସେତେବେଳେ ହନୁମାନ ସ୍ଥାପନ କରାଯାଇନଥିଲେ, ବଳଦେବଜୀଙ୍କୁ ଆଣି ସ୍ଥାପନ କରାଗଲା। ବଳଦେବଜୀଙ୍କୁ ସ୍ଥାପନ କରାଗଲା ପରେ ତାର ପ୍ରଭୁ ଆସି ହନୁମାନଜୀଙ୍କୁ ସ୍ଥାପନ କରାଗଲା। ବଳଦେବଜୀଙ୍କୁ ସ୍ଥାପନ କରାଗଲା ପରେ ଆପଣଙ୍କର ସୁଭଦ୍ରା ଆଉ ଜଗନ୍ନାଥଙ୍କ ମୂର୍ତ୍ତି, ରଜାଙ୍କର ପୁଅ କହିଲେ ଏଠି ସବୁଆଡ଼େ ତ ପୁରୀ ହରିକା ଆମର ତିନି ମୂର୍ତ୍ତି, ଏଠି କ'ଣ ଗୋଟିଏ ମୂର୍ତ୍ତି? ରଜାଙ୍କ ପୁଅ ଦୁଇ ମୂର୍ତ୍ତି କରିକି ସୁଭଦ୍ରା ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି।
ଆଚ୍ଛା, ଆପଣଙ୍କର ତ ଏଠି ଏଇ ମହାବୀରଙ୍କ ପାଖରେ ଅନେକ ଦିନ ହେଲା ସେବା କରି ଆସିଛନ୍ତି।
ଆଜ୍ଞା।
ଆପଣଙ୍କର ସେମିତି କିଛି ଅନୁଭୂତି ରହିଛି କି ମହାବୀରଙ୍କର ଏଠାରେ ସେବା କରିବା ଭିତରେ କିଛି ଅନୁଭୂତି ସେଭଳି ଆପଣ କେବେ ଫିଲ୍ କରିଛନ୍ତି ମହାବୀରଙ୍କର?
ହଁ, ସବୁ
ସେ ଅନୁଭୂତି ଟିକେ ଆମେ ଦର୍ଶକଙ୍କୁ ଜଣାଇବା।
ଆଜ୍ଞା, ବିଭିନ୍ନ ଟାଇମ୍ରେ ତ ପ୍ରଭୁ ଯାଆନ୍ତି, ଭକ୍ତମାନଙ୍କୁ ବି ପଚାରିଲେ କହିବେ। ପ୍ରଭୁ ଆମର ହନୁମାନ ଜୟନ୍ତୀ ଜନ୍ମଦିନ ହେଲା କି ବସନ୍ତ ବଗିଚାକୁ ଠାକୁର ଯେତେବେଳେ ଯାଆନ୍ତି, ପ୍ରଭୁ ଯେତେବେଳେ ଆଗେ ଆମେ ଶୁଣିଛୁ ବା ଆମେ ଟିକେ ଟିକେ ମାନେ ଜାଣିଛୁ, ଭଲ କିଛି ଆମେ ଜାଣିନୁ। ତ ଆମ ବାପା ପୂର୍ବପୁରୁଷ କହିବା କଥା ଅନୁଯାୟୀ ପ୍ରଭୁ ଆଗେ ବସନ୍ତ ବଗିଚାକୁ ଯାଉଥିଲେ। ପ୍ରଭୁ ମାନେ ଗଲା ଟାଇମ୍ରେ ଆମର ଝୁଣା ଆଉ ଅଗୁରୁ ବାସ୍ନା ହୁଏ ଏବଂ ଗଲାବେଳେ ଡାଳ ମାନେ ରାସ୍ତାରେ ଡାଳ ଗଛପତ୍ର ଭାଙ୍ଗିକି ସବୁ ପଡ଼ିଥାଏ।
ଆପଣଙ୍କର କିଛି ଅନୁଭୂତି ସେଇଭଳି କିଛି ରହିଛି କି?
ନାଇଁ, ଆମେ ତ ଅନୁଭୂତି କଥା, ପ୍ରଭୁଙ୍କ ଅନୁଭୂତି ଆମେ ବର୍ଣ୍ଣନା କରିପାରିବୁନି। ବହୁତ ଅନୁଭୂତି ଅଛି, ଆପଣ ବର୍ଣ୍ଣନା ଆମେ କିଛି କରିପାରିବୁନି ପ୍ରଭୁଙ୍କ ଅନୁଭୂତି ବିଷୟରେ।
ପରିଶେଷରେ ବିଶ୍ୱର ମଙ୍ଗଳ କାମନା ନିମନ୍ତେ ମହାବୀରଙ୍କ ପାଖରେ ଏକ ଶ୍ଲୋକ ଆପଣ ପଠନ କରନ୍ତୁ, ଯେଉଁଟାକି ଦେଶବାସୀ ଓ ସମସ୍ତ ଭକ୍ତ ସମାଜଙ୍କର ଯେମିତି ମଙ୍ଗଳ କାମନା ନିମନ୍ତେ ଗୋଟେ ଇଏ କରନ୍ତୁ।
ଆଜ୍ଞା। ଆଜ୍ଞା। ହନୁମାନ ଅଞ୍ଜନାସନୁ ବାୟୁପୁତ୍ର ମହାବଲ, ରାମେଷ୍ଟ ଫାଲ୍ଗୁନ ସଖା ପିନାକ୍ଷ ମିତ୍ର ବିକ୍ରମ, ଉଦଧିକ୍ରମଣଶ୍ଚୈବ ସୀତା ଶୋକ ବିନାଶକ, ଲକ୍ଷ୍ମଣ ପ୍ରାଣଦାତାସ୍ୟ ଦଶଗ୍ରୀବ ଚତ୍ପଃ। ଜୟ ଜୟ ରୁଦ ଦର୍ପକ ଦାହକ ପ୍ରେତ ବିଘାତ ହୁତପତେ, ଏକମୁଖ ଦାୟକ ହାୟକ କାଳ ଭୟାନକ ଭକ୍ତଗତେ, ତ୍ରିଭୁବନ କାରକ ହାରକ ମାରକ ସଂସ୍କୃତି ଭାରକ ଧୀରମତେ, ଶ୍ରୀରାମ ଗୁଣ ଗାୟକ ତାଣ୍ଡବ ନାୟକ ମୁଖ୍ୟ ଏକ ଜଗରତେ ପ୍ରଭୁ।